ମିଳିଲେ ନୂଆ ରାଜା। ରାଜଗାଦିରେ ଅଭିଷିକ୍ତ ହେଲେ କିଙ୍ଗ୍ ଚାର୍ଲସ୍ ତୃତୀୟ। ସମ୍ପୂର୍ଣ୍ଣ ରାଜକୀୟ ପରମ୍ପରାରେ ହୋଇଛି ଅଭିଷେକ ଉତ୍ସବ। 74 ବର୍ଷୀୟ କିଙ୍ଗ୍ ଚାର୍ଲସ୍ ତୃତୀୟ ହୋଇଛନ୍ତି ବ୍ରିଟେନର 40ତମ ମୋନାର୍କ। ଦୀର୍ଘ 70 ବର୍ଷ ପରେ ବ୍ରିଟେନ ରାଜ ପରିବାରରେ ଅଭିଷେକ ଉତ୍ସବ ହୋଇଥିବା ବେଳେ ପ୍ରାୟ 2300 ରାଜକୀୟ ଅତିଥି ଏଥିରେ ସାମିଲ ହୋଇଛନ୍ତି। କିଙ୍ଗ୍ ଚାର୍ଲସଙ୍କ ସହ ରାଣୀ କାମିଲାଙ୍କର ମଧ୍ୟ ପୃଥକ ଭାବେ ହୋଇଛି ଅଭିଷେକ। ଚାଲିଛି ରାଜାଙ୍କ ଅଭିଷେକ। 74 ବର୍ଷ ବୟସରେ ରାଜଗାଦିରେ ଅଭିଷେକ ହୋଇଛନ୍ତି କିଙ୍ଗ୍ ଚାର୍ଲସ୍ ତୃତୀୟ। ବ୍ରିଟେନର ଏହି ରାଜକୀୟ ପରମ୍ପରା ଏବେ ସାରା ବିଶ୍ୱରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜାଙ୍କ ସହ ରାଣୀ କାମିଲାଙ୍କର ମଧ୍ୟ ହୋଇଛି ଅଭିଷେକ। ତେବେ ରାଣୀ କାମିଲାଙ୍କ ଅଭିଷେକ ପୃଥକ ଭାବେ କରାଯାଇଛି। 70 ବର୍ଷ ପରେ ସାରା ବିଶ୍ୱ ଦେଖୁଛି ଏଭଳି ରାଜକୀୟ ପରମ୍ପରା। 1953ରେ ଶେଷଥର ପାଇଁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ହୋଇଥିଲା ଅଭିଷେକ। ବ୍ରିଟେନ ରାଜଗାଦିରେ ଅଭିଷିକ୍ତ ହେବାରେ କିଙ୍ଗ୍ ଚାର୍ଲସ୍ ହେଉଛନ୍ତି 40ତମ ମୋନାର୍କ। 1937 ପରେ ବ୍ରିଟେନକୁ ମିଳିଛି ରାଜା। ରାଜାଙ୍କ ଅଭିଷେକକୁ ନେଇ ବ୍ରିଟେନ ଉତ୍ସବ ମୁଖର। ୱେଷ୍ଟମିନିଷ୍ଟର ଆବେରେ ଆୟୋଜନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗତବର୍ଷ ସେପ୍ଟେମ୍ବରରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ ଔପଚାରିକ ଭାବେ ରାଜଗାଦିରେ ବସିଥିଲେ କିଙ୍ଗ୍ ଚାର୍ଲସ୍ ତୃତୀୟ। ଏବେ କିନ୍ତୁ ବିଧିବଦ୍ଧ ଭାବେ ତାଙ୍କର ଅଭିଷେକ ହୋଇଛି। କ୍ୟାଣ୍ଟରବରୀ ଚର୍ଚ୍ଚର ଆର୍କ ବିଶପ ତାଙ୍କର ଅଭିଷେକ କରାଇଛନ୍ତି। ଦେଶ ବିଦେଶର ପ୍ରାୟ 2300 ରାଜକୀୟ ଅତିଥିଙ୍କ ଉପସ୍ଥିତିରେ ହୋଇଛି କିଙ୍ଗ୍ ଚାର୍ଲସ୍ ତୃତୀୟଙ୍କ ଅଭିଷେକ ଉତ୍ସବ। ରାଣୀ ଏଲିଜାବେଥ ଦ୍ୱିତୀୟ ଅଭିଷେକ ଉତ୍ସବରେ କିନ୍ତୁ 8000 ଅତିଥି ସାମିଲ ହୋଇଥିଲେ। ଚାର୍ଲସ୍ ତୃତୀୟ ବର୍ତ୍ତମାନର ରାଜା ହୋଇଥିଲେ ମଧ୍ୟ ରାଜକୀୟ ଶାସନ ଏବଂ ପରମ୍ପରାକୁ ନେଇ ତାଙ୍କର ରହିଛି ଲମ୍ବା ଅଭିଜ୍ଞତା। ରାଜାଙ୍କ ପୁରା ନାଁ ଚାର୍ଲସ ଫିଲିପ ଆର୍ଥର ଜର୍ଜ। 1948 ମସିହା ନଭେମ୍ବର 14ରେ ତାଙ୍କର ଜନ୍ମ। ବକିଂହାମ ପ୍ୟାଲେସରେ ଅଜା ଜର୍ଜ ଷଷ୍ଠଙ୍କ ରାଜତ୍ୱ ସମୟରେ ଜନ୍ମଗ୍ରହଣ କରିଥିଲେ କିଙ୍ଗ୍ ଚାର୍ଲସ୍। ତାଙ୍କ ମା ଏଲିଜାବେଥ ଦ୍ୱିତୀୟ ଯେତେବେଳେ ରାଣୀ ହେଲେ, ସେତେବେଳେ ଚାର୍ଲସଙ୍କୁ ହୋଇଥିଲା ମାତ୍ର 3 ବର୍ଷ। ରାଣୀ ଏଲିଜାବେଥଙ୍କ ସବୁଠୁ ପ୍ରିୟ ଚାର୍ଲସ୍ 10 ବର୍ଷ ବୟସରେ ହୋଇଥିଲେ ୱେଲ୍ସ ରାଜକୁମାର। କିଙ୍ଗ୍ ଚାର୍ଲସ୍ ତୃତୀୟ ନିଜ ପ୍ରାଥମିକ ଶିକ୍ଷା ଗେଡେନ୍ସଟାଉନରେ କରିଥିଲେ। 6 ମାସ ପାଇଁ ଅଷ୍ଟ୍ରେଲିଆର ଭିକ୍ଟୋରିଆ ସ୍ଥିତ ଟିମ୍ବର ଟପ୍ କ୍ୟାମ୍ପସରେ ଗିଲଙ୍ଗ ଗ୍ରାମାର ସ୍କୁଲରେ ରହିଥିଲେ। ପରବର୍ତ୍ତୀ ସମୟରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ନିୟମ ମୁତାବକ ରୟାଲ ଏୟାରଫୋର୍ସ ଏବଂ ନେଭିରେ ଚାର୍ଲସ୍ 1971ରୁ 1976 ମସିହା ଯାଏ ରହି ଦେଶର ସେବା କରିଥିଲେ। 74 ବର୍ଷରେ ରାଜା ହେଲେ ବି ମାଙ୍କ ଶାସନ କାଳରେ ରହିଛି ଚାର୍ଲସଙ୍କର ଲମ୍ବା ସମୟର ଅଭିଜ୍ଞତା। ଏପରିକି ଅନେକ ସମୟରେ ମାଙ୍କ ଅନୁପସ୍ଥିତିରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି ଚାର୍ଲସ୍। ତାଙ୍କର ନମ୍ର ସ୍ୱଭାବ ଅନେକଙ୍କୁ ଆକର୍ଷିତ କରିଥାଏ। ଚାର୍ଲସ୍ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ନିଜର ଟ୍ରଷ୍ଟ ମାଧ୍ୟମରେ ସେ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି। ପ୍ରାୟ 800 ସ୍ୱେଚ୍ଛାସେବୀ ସଂଗଠନ ସହ ସେ ଜଡ଼ିତ ଅଛନ୍ତି। ଐତିହାସିକ କୋଠାଗୁଡ଼ିକର ସଂରକ୍ଷଣ ପାଇଁ ତାଙ୍କ ପ୍ରୟାସ ସବୁବେଳେ ସ୍ମରଣୀୟ। 3 ଦିନ ଧରି ଚାଲିବ ରାଜାଙ୍କ ଅଭିଷେକ ଉତ୍ସବ, ଯେଉଁଥିରେ ଦେଶ ବିଦେଶର ବହୁ ଅତିଥି ସାମିଲ ହୋଇଥିବା ବେଳେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଖ୍ରୀଷ୍ଟିଆନ ପରମ୍ପରା ଅନୁଯାୟୀ ଅଭିଷେକ ଉତ୍ସବ ହେଉଥିବା ବେଳେ ବାଇବେଲ ପାଠ କରିଛନ୍ତି ପ୍ରଧାନମନ୍ତ୍ରୀ ଋଷି ସୁନକ। ସୁନକ ହିନ୍ଦୁ ହୋଇଥିଲେ ମଧ୍ୟ ରାଷ୍ଟ୍ରମୁଖ୍ୟ ହିସାବରେ ସେ ବାଇବେଲ ପାଠ କରିଛନ୍ତି। Bureau report, news 18 Odia.